ଗୁଳି ମାରି ଲୁଟ୍ ଘଟଣାରେ ଘଟଣାସ୍ଥଳରେ ଏସପି ରାଜ ପ୍ରସାଦ, ସଦର ଏସଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୁବ୍ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି କହିଛନ୍ତି। ସୋରରେ ବାରମ୍ବାର ଏପରି ସମାନ ଘଟଣା ଘଟୁଥିବା ବେଳେ ସୋର ପୋଲିସ ନିଷ୍କ୍ରିୟ ଥିବାରୁ ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ସୋର ଥାନାରେ ନିଯୁକ୍ତି ପାଇଁ ସ୍ଥାନୀୟ ବାସିନ୍ଦା ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। ଗୋଟିଏ ମାସରେ 5ରୁ ଅଧିକ ଲୋକଙ୍କ ଘରୁ ଚୋରି ଓ ଡକାୟତି ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଯଦି ପୋଲିସ ଲୁଟେରା ଗ୍ୟାଙ୍ଗକୁ ନ ଧରି ଗିରଫ ନ କରିବ, ତାହେଲେ ଆଗାମୀ ଦିନରେ ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସୋର ଥାନାରେ ଥିବା ମାନଚିତ୍ରକୁ ଆଜି ପର୍ଯ୍ୟନ୍ତ କିଛି ଅଫିସର ଜାଣିନଥିବା ଅଭିଯୋଗ କରିଛନ୍ତି।
ଗତ କିଛି ଦିନ ତଲେ ଗୋଟେ ଖଇରାରେ ବି ଡକାୟତି ଇନସିଡେଣ୍ଟ ହେଇଥିଲା। ସେ ଗ୍ୟାଙ୍ଗ ବଷ୍ଟ ହେଇଛି। ସେଥିରେ ବି ବହୁତ ଜଣକୁ ଆରେଷ୍ଟ କରାହେଇଛି। ରିକଭରି ମଧ୍ୟରେ ବି ହେଇଛି ପ୍ରପର୍ଟି, ଯାହା ଲଷ୍ଟ ପ୍ରପର୍ଟି ଥିଲା। ତ ସେଇ କେସ୍ର ବି ସେଇ କେସ୍ରେ କେତିକି ଗ୍ୟାଙ୍ଗ ମେମ୍ବରକୁ ଆପ୍ରିହେଣ୍ଡ କରାହେଇଥିଲା। ଆଉ ସେଇ କେସ୍ର ଏଇ କେସ୍ର connection as per the preliminary investigation ଜଣାପଡ଼ୁଛେ। ତ ଏଇଟା କାଲି ରାତ୍ରି ବେଲା ଡକାୟତି କରାହେଇଛି। ଦୁଇ ଜଣ ଇଞ୍ଜର୍ଡ ବି ହେଇଛନ୍ତି। ଡକାୟତି ଯେ ଭିତରେ ଭିକ୍ଟିମ୍ ମାନେ ଥିଲେ, ସେମାନେ ବାହାରେ କାହାକୁ ପଡ଼ୋଶୀ ଘରକୁ ଫୋନ୍ କରିଥିଲେ। ସେମାନେ in the spirit of brotherhood, in the spirit of community safety ସେମାନେ ଆସିକରି ତାଙ୍କୁ ରକ୍ଷା ଦେବାର ପାଇଁ ଚେଷ୍ଟା କରିଥିଲେ। ସେଇ ଉଦ୍ୟମରେ ଦୁଇ ଜଣକୁ ଗୁଲି ବାଜିଛେ। ଗୋଟେ ଜଣ ପୁରା ପ୍ରପରଲି ଇନ୍ ଗୁଡ୍ ହେଲ୍ଥ ଅଛନ୍ତି, ଆଉ ଗୋଟେ ଜଣ ଏବେ ଏସ୍ସିବିକୁ ରେଫର ହେଇଛନ୍ତି। ବାକି ଆମ ପାଖରେ ବହୁତ ସଲିଡ୍ କ୍ଲୁ ଏବେ ପାଇଛୁ as per the preliminary investigation। ଆମେ ଆଶ୍ୱସ୍ତ ଅଛୁ, ଏଇ କେସ୍ ବହୁତ ଶୀଘ୍ର ହିଁ କ୍ରାକ୍ হবে, ଆକ୍ୟୁଜ୍ ମାନେ ଆପ୍ରିହେଣ୍ଡ ହେବେ।
ସାର୍, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କର କେମିତି ଅଛି? ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଏବେ ଷ୍ଟେବଲ୍ ଅଛି। ସେ ଏବେ ଠିକ୍ ଅଛନ୍ତି। ତାଙ୍କର ସ୍କାନ୍ ଗୁଡ଼ା ଚାଲୁଛି। We are hopeful that everything will be all right.
Sir, ସୋରରେ crime ବଢ଼ୁଛି, କ'ଣ କହିବେ?
ଆମର ଯେବେ ବି କୌଣସି ବି କ୍ରାଇମ୍ ରିପୋର୍ଟ ହେଉଛି, ଆମର ସାଙ୍ଗେ ସାଙ୍ଗେ ସ୍ପେଶାଲ ଟିମ୍ ଗୋଟେ କରାହେଇଛି, ସ୍ପେଶାଲି ଫର୍ ସୋର ସିମୁଲିଆ ଅଞ୍ଚଳ ପାଇଁ। କେତିକି କେସ୍ ବି ବହୁତ ଶୀଘ୍ର ଶୀଘ୍ର କ୍ରାକ୍ ହେଉଛି। ଏବେ ଜଷ୍ଟ ଖଇରାରେ ଗୋଟେ କେସ୍ କ୍ରାକ୍ ହେଇଥିଲା, ଡକାୟତି କେସ୍। ସେଇ ଯେ ଗ୍ୟାଙ୍ଗ ବଷ୍ଟ ହେଇଥିଲା, ସେଥିରେ ସେମାନେ ପାଖାପାଖି 8ଟା କେସ୍ରେ, ଏଇ ଡକାୟତି, ଲୁଟ୍, ଏଇ କେସ୍ରେ ତାଙ୍କର ସମ୍ପୃକ୍ତି ଥିଲା। ସେଇ କେସ୍ କନେକ୍ସନ୍ ଯେ ଗ୍ୟାଙ୍ଗ ମେମ୍ବର ଅଛି, ସେମାନଙ୍କର ହିଁ ଗୋଟେ ଯେ ବ୍ରଡର ଗ୍ୟାଙ୍ଗ ଅଛି, ତାଙ୍କର ହିଁ ଏଇ କେସ୍ର ବି ସମ୍ପୃକ୍ତି ଲାଗୁଛି as per the preliminary investigation.
ରାଜ୍ୟ ଭିତରେ ନା ସାର୍ ରାଜ୍ୟ ବାହାରେ?
ଏଇଟା ଏମାନେ ରାଜ୍ୟ ଭିତରେ, ଲେକିନ୍ ଏମାନେ ଗୋଟେ ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରର ଏଇଟା ନେଇକରି ସେମାନେ ଏଇ କ୍ରାଇମ୍ ଗୁଡ଼ା କମିଟ୍ କରୁଛନ୍ତି। ବାଲେଶ୍ୱର ଭଦ୍ରକ ଡିଷ୍ଟ୍ରିକ୍ଟର ଫାଇଦା ଉଠାଇକରି ଏଇଠି କ୍ରାଇମ୍।
ସାର୍, ଅଟକ କିଛି ରହିଲେଣି କି ଆପଣ ଆଜିକା କେସ୍?
ଆମର ଇଣ୍ଟ୍ରୋଗେସନ୍ ଚାଲୁଛି based on the suspicion। ବହୁତ ଶୀଘ୍ର ରିଜଲ୍ଟ ଆସିବେ।
Thank you.
Bureau report, local news 7।